ଯଦି ଆପଣମାନେ, ମୋ ହିସାବରେ ଯୀଶୁ ବୋଲି କେହି ଜଣେ ଲୋକ ନଥିଲେ। ଯୋଉ ଲୋକଟାକୁ ଆପଣ ଯୀଶୁ ବୋଲି ମାନୁଛନ୍ତି, ସେ ଜଣେ ସମଲିଙ୍ଗୀ ଥିଲା। ତାର କଥାକୁ ମୁଁ ଏବେ କେମିତି କ'ଣ କରି
ହ୍ୟାଲୋ, ମୋର ୟୁଟ୍ୟୁବ୍ ଦେଖିଥିବା ମୋର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କ ଯୀଶୁଙ୍କ ନାମରେ ନମସ୍କାର। ଆଜି ଦେଖୁଛ ଏ ଭିଡ଼ିଓରେ ଯେଉଁ କହିଗଲେ ଯେଉଁ ତପି ମିଶ୍ର, ମୁଁ ଯୀଶୁ କିଏ ମୁଁ ଜାଣିନି, ଏ ଜଗତରେ ଯୀଶୁ ନଥିଲା। କିନ୍ତୁ ତପି ମିଶ୍ର, ଆପଣଙ୍କୁ ଆଉ ଏ ଜଗତକୁ କେବଳ ପରମେଶ୍ୱର ହିଁ, ଯୀଶୁ ପ୍ରଭୁ ହିଁ ସୃଷ୍ଟି କରିଅଛନ୍ତି। ଦେଖୁଛୁ ଏ ଯୋହନ 1ର 1ରୁ 3, 5ରୁ 9ରୁ 13 ଯାଏଁ ଯେ ସୃଷ୍ଟିର ପୂର୍ବରୁ ବାକ୍ୟରେ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ଆଉ ଦେଖ କେତେ ଯେ ପବିତ୍ର ଯୀଶୁ ମସିହ, ଏ ଯୀଶୁ ପ୍ରଭୁ ଏ ଜଗତକୁ ଆସିଲେ ଆଉ ବାପ୍ତିସ୍ମ ଦ୍ୱାରା ସେ ନୂତନ ମାନେ ଆତ୍ମିକ ଜୀବନ ଯାପନ କଲେ ଆଉ ତାଙ୍କର ଉପରେ ଗୋଟେ କପୋତ ପରି ଅବତରଣ କଲେ ପବିତ୍ର ଆତ୍ମା। ଆଉ ଆଜି ପ୍ରାୟ ଅନେକ ଜାଗାରେ ଆଜି ଯେଉଁ ଖ୍ରୀଷ୍ଟିଆନ ମଣ୍ଡଳୀ ଚାଲିଛି, ଯେଉଁ ଖ୍ରୀଷ୍ଟଙ୍କ ନାମରେ। ଖ୍ରୀଷ୍ଟର ଅର୍ଥ ପରିତ୍ରାଣ ବା ମସିହ ବା ମୁକ୍ତି ଦେବା। ଖ୍ରୀଷ୍ଟର ଅର୍ଥ କ'ଣ ଜାଣିଛୁ କିରେ ତପି ମିଶ୍ର? ହଁ, କ'ଣ ଖ୍ରୀଷ୍ଟ କ'ଣ ସମଲିଙ୍ଗୀ ଥିଲେ? ହଁ, ଖ୍ରୀଷ୍ଟର ନାଁ ନଥିଲା। ହଁ, ଆଦ୍ୟରେ ପରମେଶ୍ୱର ଥିଲେ, ବାକ୍ୟ ଓ ବାକ୍ୟରେ ଥିଲେ। ହଁ, ତାପରେ ସମସ୍ତ ବିଷୟକୁ, ଆକାଶ, ପୃଥିବୀ, ଗଛ ଲତା, ପାଣି, ପବନକୁ, ସମସ୍ତ ଜିନିଷକୁ ସୃଷ୍ଟି କଲେ। ତାପରେ ଜଗତରେ ଆସିଲେ ଆଉ ଜଗତ ତାକୁ ଚିହ୍ନିଲା ନାହିଁ। ହଁ, ଆଉ ଯେଉଁମାନେ ତାକୁ ଚିହ୍ନିକି ଗ୍ରହଣ କଲେ, ବିଶ୍ୱାସ କରିକି ଗ୍ରହଣ କଲେ, ସେମାନେ ଧନ୍ୟ। ସେମାନଙ୍କୁ ଈଶ୍ୱରଙ୍କ ତାଙ୍କର ସନ୍ତାନର ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ହଁ, ଆଜି ଯଦି ନିଜକୁ ଯଦି ଜାଣିନୁ, ଏ ଭିଡ଼ିଓ ଦେଖିକି ଭଲ ଭାବରେ ଶୁଣେ ଆଉ ସମୟ ସନ୍ନିକଟ, ଶୀଘ୍ର ମନ ପରିବର୍ତ୍ତନ କରି ଫେରେ ଯୀଶୁଙ୍କ ନିକଟକୁ, ଯୀଶୁଙ୍କୁ ଗ୍ରହଣ କର, ତେବେ ପରିତ୍ରାଣ ପାଇବ, ନହେଲେ ସିଧା ନର୍କରେ। ଆଉ ବାଟ ନାହିଁ, ପଳାୟନର ବାଟ ନାହିଁ, ଅପସନ୍ ନାହିଁ। ହଁ, ଏତେ ବିରୋଧ କାହିଁକି କରୁଛୁ? ହଁ, ଆଦିବାସୀମାନଙ୍କ ନାଁରେ ବିରୋଧ କଲୁ, ଖ୍ରୀଷ୍ଟୀୟମାନଙ୍କର ନାଁରେ ବିରୋଧ କରୁଛୁ। ହଁ, ଆଦିବାସୀ ତ ଆଦିବାସୀମାନେ କ'ଣ କଲେ ତୋତେ? କ'ଣ ଆଦିବାସୀମାନଙ୍କୁ ଖାଇବା ପାଇଁ ଦେଉଛୁ କି? ପ୍ରଭୁ ବହୁତ ଅଧିକ ମାତ୍ରାରେ ଆଜି ତୁ ସେ 33 କୋଟି ଦେବାଦେବୀମାନଙ୍କୁ ନେଇକରି ଏତେ ନିଜକୁ ଗର୍ବ କରୁଛୁ। ଆଜି ସେ ଯୀଶୁ ପ୍ରଭୁଙ୍କ ଆଗମନ ସମୟରେ ସେ 33 କୋଟି ଦେବାଦେବୀ ହିଁ ରକ୍ଷା କରିପାରିବେ ନାହିଁ। କେବଳ ଏକମାତ୍ର ତ୍ରାଣକର୍ତ୍ତା ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ। ସେ ହିଁ ଉଦ୍ଧାର କରିବ। ହଁ, ଶୀଘ୍ର ମନ ପରିବର୍ତ୍ତନ କର, କାଳ ସମୟ ସନ୍ନିକଟ। ମୋର ପ୍ରିୟ ତ ଶାସ୍ତ୍ର ଟିକେ, ବାଇବେଲ ଶାସ୍ତ୍ର ଟିକେ ଭଲ ଭାବରେ ପଢ଼ନ୍ତୁ ତପି ଆଜ୍ଞା, ମୋର ଅନୁରୋଧ।